ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ଦାବିରେ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ଥଇଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ, ଅଭିଭାବକମାନେ ଧାରଣା ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 129 ଜଣ ବିଦ୍ୟାର୍ଥୀ ଅଧ୍ୟୟନ କରୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ବିଇଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ବାଧ୍ୟ ହୋଇ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
ଆମେ ଶିକ୍ଷାରୁ ବଞ୍ଚିତ ହେଉଛୁ। ଆମକୁ ଶିକ୍ଷକ ଦରକାର।
କେତେ ଜଣ ଶିକ୍ଷକ ଅଛନ୍ତି ବର୍ତ୍ତମାନ?
ଆମର 3 ଜଣ ଶିକ୍ଷକ ଅଛନ୍ତି।
କେମିତି କ'ଣ ପାଠ ପଢ଼ା ହେଉଛି?
ଆମକୁ ଟୋଟାଲ ପାଠ ପଢ଼ା ହେଉନି।
ପିଲା ରେସିଓ ଅନୁଯାୟୀ ଆମର ଶିକ୍ଷକ ବହୁତ କମ୍ ଅଛନ୍ତି। 3 ଜଣ ଶିକ୍ଷକ, ଜଣେ ଡେପୁଟେସନରେ ଏଇ ମାସେ ହେଲା ଆସିଲେ। ତେଣୁକରି ପିଲା ସଂଖ୍ୟା ଦୃଷ୍ଟିରୁ ନିଶ୍ଚିନ୍ତ ଭାବରେ ପାଠପଢ଼ା ଅବହେଳା ହେବ। ଆଉ ଆମର ତ ସ୍କୁଲର ବର୍ତ୍ତମାନ 129।
କେତେ ପିଲା ବର୍ତ୍ତମାନ ପଢୁଛନ୍ତି? 120। କେଉଁ ଶ୍ରେଣୀ ପର୍ଯ୍ୟନ୍ତ?
ପ୍ରଥମରୁ ଅଷ୍ଟମ।